ଇଏ କଣ ହଜାରେ ଚେକିଂ, ବୁଝୁଛନ୍ତି କି? ଇଏ ସବୁ ଫୁଡ ଡିପାର୍ଟମେଣ୍ଟ ସବୁ ଅଛନ୍ତି, ମଝିରେ ମଝିରେ ପଳେଇ ଆସିବେ, କଣ ଦଉଛ କୁକୁଡ଼ାକୁ ଖାଇବା ଲାଗି? ଇଏ କଣ ଖାଇବା ଲାଗି ଦଉଛୁ? ତାଙ୍କର ତ ଖାଦ୍ୟ ଯାହା ଅଛି। ହେ, ତମେ ସେ ଖାଦ୍ୟ ଦଉଛ, ଶୁଖୁଆ ଗୁଣ୍ଡ ଦଉଛ, ହେ 5 ଟଙ୍କା ଫାଇନ ଦିଅ। ସେ ଖାଇବା ଚକରଟା ତାଙ୍କର ଉଦ୍ଦେଶ୍ୟ। ମାନେ ଆମେ ଲକ୍ଷେ ଟଙ୍କାରେ ଯଦି କୁକୁଡ଼ା ଖାଦ୍ୟ ଆମେ ଆଣୁଛେ, 20,000 ଟଙ୍କାର ଖାଦ୍ୟ ପଇସା ସେମାନଙ୍କୁ ଖୁଆଇ ଦଉଛେ ଜାଣନ୍ତୁ।
ଦାନା
ତାମାନେ ସିଏ 20,000 ଟଙ୍କାର କୁକୁଡ଼ା ଖାଦ୍ୟ ଖାଇ ଦଉଛନ୍ତି।
କିଏ ମାନେ?
ଏଇ ଯୋଉ ଫୁଡ ଇନ୍ସପେକ୍ଟର ସବୁ ଆସୁଛନ୍ତି।
ଇନ୍ସପେକ୍ଟର ମାନେ
ହେ ମଝିରେ ଥରେ ଆସିଲେ, କହିଲେ କଣ ଶୁଖୁଆ ଗୁଣ୍ଡ ଦଉଛ? ମୁଁ ଫେର ଆଉ ଥରେ ଆସିଲେ, ଫେର 6 ମାସ ଯାଇ ଫେର ଆଉ ଥରେ ଦରକାର ପଡିଲା, ଏ କଣ କୁକୁଡ଼ାକୁ ଖାଇବା ଲାଗି ଦଉଛ? ମୁଁ କହିଲି ଆଜ୍ଞା କଣ ଶୁଖୁଆ ଗୁଣ୍ଡ ତାଙ୍କ ଖାଦ୍ୟ ତ କହିଥିଲି ଫାଇନ ହେଇଥିଲ। ମୁଁ ଏବେ ଛାଡ଼ି ଦଉଛନ୍ତି, ତାଙ୍କ ବୁଲି ବାଲି କରି ଖାଉଛନ୍ତି। ନାହିଁ, ତମେ ବୋଇଲେ କୁକୁଡ଼ାକୁ ପଦାକୁ ଛାଡ଼ି ଦଉଛ, ଫେର ଦିଅ ଫାଇନ, ଫେର 10,000 ଟଙ୍କା ଦେଲି। ମୁଁ ଏଥର ମହାଚାଲାକି ହେଇଗଲି। ପୁଣି ଏବେ ଏଇ ରିସେଣ୍ଟ ଆସିଥିଲେ 6-7 ଦିନ ତଳେ, କହିଲେ କଣ ଦଉଛ କୁକୁଡ଼ାକୁ ଖାଇବା ଲାଗି? ମୁଁ ଟଙ୍କିକିଆ କଏନ ଗୋଟେ ଗୋଟେ ବାନ୍ଧି ଛାଡ଼ି ଦଉଛି, ତମେ ଯାଅ କିଣି ଖାଇବା କଥା ଖାଅ।
ମାନେ କୁକୁଡ଼ା କିଣି ଖାଉଛନ୍ତି?
ଆଉ କଣଟା ବୁଝେଇବି ତମକୁ? ଫେର ସେ ଖାଉଛନ୍ତି ପଇସା, ଏମାନେ ତ ଯେତିକି ଖାଉଛନ୍ତି, ଏମାନେ ନହେଲେ ଆକୁ ସହିଦ କରିବ ଆଉ କଣ?
ଆଚ୍ଛା, ଠିକ ଅଛି, ଆରମ୍ଭ କରିବା। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ ମି କୁ। ଆମେ କଥା ହଉଥିଲୁ ଅଭିନ୍ନ ବଳିୟାର ସିଂଙ୍କ ସହ, ଯୁବକ ଖୋର୍ଦ୍ଧାର। ତାଙ୍କର ଗୋଟେ ବ୍ରଏଲର ଅଛି, ଯୋଉ ବ୍ରଏଲରରେ ବହୁତ ଲାଭ ହଉଛି ଏବଂ ଭଲ ବ୍ୟବସାୟ ହଉଛି, ଆଉ ଯୁବକ ମାନଙ୍କ ପାଇଁ ସେ ଗୋଟେ ଆଦର୍ଶ ପାଲଟି ଯାଇଛନ୍ତି, ନିଜ ଗୋଡରେ ଠିଆ ହେଇଛନ୍ତି। ତେବେ ଅଭିନ୍ନ ବାବୁଙ୍କ ସାଙ୍ଗରେ ତାଙ୍କ ବ୍ୟବସାୟ ବିଷୟରେ ଆଉ କିଛି କଥା ହେବା। ଅଭିନ୍ନ ବାବୁ, ଆପଣ କୁକୁଡ଼ା ସାଙ୍ଗରେ ଅଣ୍ଡା ବି ବିକୁଛନ୍ତି। ତ ଖାସ କରି ଆପଣଙ୍କର ଖୋର୍ଦ୍ଧା ଅଞ୍ଚଳରେ ବହୁତ ସୁନାମ ଅଛି ଯେ ଆପଣ ଦେଶୀ ଅଣ୍ଡା ବିକୁଛନ୍ତି। ଭୁବନେଶ୍ୱରକୁ ପ୍ରାୟ ଯେତେ ଦେଶୀ ଅଣ୍ଡା ଆସେ, ସେଥିରୁ 30-40% ଅଣ୍ଡା ଆପଣ ଆପଣ
ମୋ ଫାର୍ମ ଶ୍ରୀ ଶ୍ରୀ ମହାବୀର ବ୍ରଏଲର ଆଣ୍ଡ ସନ୍ସରୁ ଆସେ। ଆକ୍ଚୁଆଲି ସେଗୁଡ଼ା କଣ ମୁଁ କହିଲିନି ଯେ ଦେଶୀ ନାଁ କହିଲା ବେଳକୁ ଏମାନଙ୍କର ଟିକେ ଗୋଟେ ଅଧିକା କୁଣ୍ଡିଆ ବାହାରି ପଡିବ, ଏଇ ସେଇଟା ଖାଇବାନି, ଏଇଟା ଖାଇବାନି, ଦେଶୀ କୁକୁଡ଼ା। ସେ ଆକ୍ଚୁଆଲି କଣ କି ଆମର ଯୋଉ ଦେଶୀ କୁକୁଡ଼ା, ଆମର ଇଂଲିଶ କୁକୁଡ଼ା ଯୋଉ ଆସୁଛନ୍ତି, ଇଂଲିଶ କୁକୁଡ଼ା ଗୁଡ଼ା ଦେଶୀ ନୁହଁ। ତ ଇଂଲିଶ କୁକୁଡ଼ା ଯୋଉ ଆସୁଛନ୍ତି ଦି ପ୍ରକାର, ଗୋଟେ ଅଣ୍ଡା, ଗୋଟେ ଅଣ୍ଡା ନୁହଁ। ମାନେ ଗୋଟେ ଅଣ୍ଡା ଦେବେ ଗୋଟେ ଜାତି, ଆଉ ଗୋଟେ ଲେୟର, ଆଉ ଗୋଟେ ବ୍ରଏଲର। ତ ଇଏ ଯୋଉ କୁକୁଡ଼ା ଯୋଉ ରହୁଛନ୍ତି, ତ ଯୋଉ କୁକୁଡ଼ା ଆମର ଅଣ୍ଡା ଦଉଛନ୍ତି, ତ ସେମାନଙ୍କୁ କଣ କରୁଛି, ରାତିରେ ଗୋଟେ ବଡ ଢମାରେ ନାଲି ଚାହା ମୁଁ ପାଣିରେ ଫୁଟେଇ ଦଉଛି, 50-60 ଅଣ୍ଡା ସେଇଠି ପକେଇଦେବି। ସକାଳୁ ସେଇ ଯୋଉ ନାଲି ଚାହା ପାଣିଟା ଏଇ ଅଣ୍ଡା ଗୁଡା ପିଇ ହେଇଯିବ। ସକାଳୁ ଟିକେ ନାଲିଚିଆ ନାଲିଚିଆ ଲାଗିବ, ଦେଶୀ କୁକୁଡ଼ା ଟିକେ ନାଲିଚିଆ ଅଣ୍ଡା ଦେଖିବା ଲାଗିବ। ସକାଳୁ କଣ କରୁଛି ନା, ଆମ ଲୋକାଲ ବୁଢୀ 30-40ଟା ଅଛନ୍ତି, ସେମାନଙ୍କୁ ମୁଁ ଜଣକା 20 20ଟା ଦେଇଦେବି ଏବଂ ତାଙ୍କୁ କହିବି ଯେ ଦେଶୀ କୁକୁଡ଼ା ବୋଲି ଯିଏ ବୁଲିକି ବିକୁଛ ବିକ, କିମ୍ବା ଯୋଉମାନେ ମାର୍କେଟ ଫାର୍କେଟକୁ ଯାଉଛ, ଗୋଟେ ଗାମୁଛା ଉପରେ ତାକୁ ସେ ଅଣ୍ଡା ଗୁଡାକୁ ରଖି ନାଲି ଗାମୁଛା ଢାଙ୍କି ଦବ। ଯିଏ ପଚାରିବ ମାଉସୀ କଣ ବିକୁଛି, ପୁଅରେ ଦେଶୀ ଅଣ୍ଡାରେ, ତା ଘଟଣା ତାକୁ ଦେଖେଇଦେଲା ମାନେ ତମକୁ ଲାଗିବ ଇଏ ବ୍ରଏଲର କୁକୁଡ଼ା ଯାଏ ଦେଖିନଥିବ ଦେଶୀ। ଆଉ କଣ କେତେ ଲେଖା ସବୁ? 5 ଟଙ୍କା, 4.5 ଟଙ୍କା, 6 ଟଙ୍କା।
ବହୁତ ଭଲ ଲାଗେ। ବହୁତ ଭଲ ଲାଗେ।
ତୁମେ ମତେ ମୋ ପାଖକୁ ବ୍ରଏଲର କୁକୁଡ଼ା ଆଣିବ, ଅଣ୍ଡା 2 ଟଙ୍କା ଲେଖା। ତୁମେ ଇଏ ଗୋଟେ ବିଜନେସ ବି ଚାଲିଛି, ଲୋକଙ୍କ ଧାରଣା ଅଛି ଅଣ୍ଡା ତ ଯିବା କଥା, ଦେଶୀ ଯାଉ ଫରେନ୍ ଯାଉ।
ଆଚ୍ଛା ଆଚ୍ଛା, ତ ସେଗୁଡ଼ା ଦେଶୀ ଅଣ୍ଡା ନୁହଁ?
ଟିକେ କଥା କହୁଛି, ଯୋଉ ଏସି ଆପଣ ଯୋଉ ଭୋଟେବଲ ଏସି ଗୁଡା ସବୁ ଗଡରେଜ ଭଳିଆ ଏସି ସବୁ ଆପଣ ଲଗେଇଛନ୍ତି, ଏ ଏସି ଗୁଡା ଦେବେ ମୋ କୁକୁଡ଼ା ଇଏ ଲଗେଇ, ମୁଁ ୱିଣ୍ଡୋ ଏସି ଗୁଡା ଲଗେଇ ଛୋଟ ଛୋଟ ଗୁଡା, ଥଣ୍ଡା ସେମିତି ହଉନାହିଁ, ସେ କୁକୁଡ଼ା ଟିକେ କଷ୍ଟ ପାଉଛନ୍ତି।
ସେ କୁକୁଡ଼ା ସବୁ ଏସିରେ ରହୁଛନ୍ତି?
କଣ?
ମାନେ ଆପଣ ଏସିରେ ବି ବସୁଛନ୍ତି ଆପଣ?
ମୁଁ ଆଉ କୁକୁଡ଼ା ମାନେ ଆମ ବ୍ରଏଲର କୁକୁଡ଼ା ଗୁଡା କଣ ଜାଣିଛନ୍ତି? ଆଜିକାଲି ପିଲା ଯୋଉଗୁଡା ଭିଡକୁ ପାରୁନାହାନ୍ତି, ଗୋଟେ ବ୍ରଏଲର ଛୁଆ ବୋଲି କହୁଛନ୍ତି। ତାମାନେ କଣ ଆପଣ ଗାଁରେ ଜନ୍ମ ହେଇଛନ୍ତି ନା ଭୁବନେଶ୍ୱର ଜନ୍ମ?
ମୁଁ ଗାଁରେ।
ଆପଣ ହଉଛନ୍ତି ଦେଶୀ ଛୁଆ। କିନ୍ତୁ ଏଇ ଯୋଉ ଭୁବନେଶ୍ୱର ବାବୁ ଭାଇଙ୍କର ସବୁ ପିଲା ଗୁଡାକୁ ଦେଖିବେ, ସିଏ ଏଇ ପାଣି ଟିକେ ପିଇଦବ, ତାକୁ ଛିଙ୍କିବ, ସିଏ ଛିଙ୍କିବ, ମୁହଁ ନାଲିଆ ପଡିଯିବ, ପେଟ କାଟିବ, ତାଙ୍କ ଗ୍ୟାଷ୍ଟ୍ରିକ ବାହାରିବ। ଏଗୁଡା କଣ? ବ୍ରଏଲର ଛୁଆ ଏମାନେ ସବୁ। ତାମାନେ ଇଏ ଗୁଡା ଅତି ସୁକୁମାରିଆ, ଜାଣିଛନ୍ତି ନା ନାଇଁ? ଆପଣ ବ୍ରଏଲର ଫାର୍ମ ଦେଖିଛନ୍ତି ତ?
ହଁ, ମୁଁ ଦେଖିଛି, ଦାନା ସବୁ ଥାଏ ଧାଡି ଧାଡି ହେଇକି, ପାଣି ଥାଏ।
ପୁରା ଡିସିପ୍ଲିନ, ସେମାନେ ଚାଲିବେ, ସେମିତି ଚାଲିବେ ସେମାନେ। ବ୍ରଏଲର କୁକୁଡ଼ା ଚାଲି ଦେଖିବ ତମେ ଭାବ ଓଡିଶାରେ କିଏ ବଡ ମନ୍ତ୍ରୀ ଗୋଟେ ଏମିତି ଚାଲିବ, ମାନେ ଚାଲିବାକୁ ଆପଣ ଦେଖିବେ ଗୋଟେ ମନ୍ତ୍ରୀ ମହାରାଜା ଭଳିଆ ଲାଗିବ ତାଙ୍କ ଚାଲି। ସେ ଖାତିରିଆ କୁକୁଡ଼ା, ସିଏ କୁକୁଡ଼ାଙ୍କ ନାଗି ମତେ ଏସି ଦରକାର ପଡୁଛି। ଇଏ ଏସି ଗୁଡା, ୱିଣ୍ଡୋ ଏସି ଗୁଡା ମତେ ଅଧିକା ବିଲ୍ ଏମିତି ଦି ତିନିଟା ଡାଙ୍ଗ ଭଳିଆ ଠିଆ ହେଇଛି, ରଖିଦେବେ ବାସ୍, କୁକୁଡ଼ା ସବୁ ରେଡି ହେଇକି ରହିବେ।
ତ ଆମେ ପିଲାବେଳେ, ମୁଁ ସ୍କୁଲ କଲେଜରେ ପଢିଲା ବେଳେ ବି ଦେଶୀ କୁକୁଡ଼ା, ଦେଶୀ ଅଣ୍ଡା ବହୁତ ପରିମାଣରେ ମିଳୁଥିଲା। ଆଜିକାଲି ତ ମିଳୁନାହିଁ।
ଏଇ ରଖୁନାହାନ୍ତି, ଦେଶୀ କୁକୁଡ଼ା ରଖୁନାହାନ୍ତି।
ଥରେ ଏମିତି ଗୋଟେ ଘଟଣା ହେଇଥିଲା, ଗୋଟେ କୁକୁଡ଼ା ଆଣିଥିଲେ, ତାକୁ କକା ନଥିବାରୁ ମତେ କହିଲେ ଯେ ତାକୁ ମାରିବା ପାଇଁ। ମୁଁ ଆଉ କାଟିବି କେମିତି କଣ? ସେଠୁ ବ୍ରଏଲର ଫାର୍ମରେ ଯେମିତି ଗୋଟେ ବାଡାନ୍ତି ତାର ଉପରକୁ ହଁ, ବାଡାନ୍ତି।
ଡେଣା ଧରି ପିଟି ଦେବ।
ମୁଁ ବାଡେଇଲି, ଦି ଚାରି ଥର ବାଡେଇଲି, ସେ କିଛି ଆଉ ହେଲା ନାହିଁ। ସେ ତାପରେ କୁକୁଡ଼ାଟା ଡେଇଁକି ପଳେଇଗଲା, ଆଉ ମିଳିଲାନି। ଆକ୍ଚୁଆଲି କଣ ଆପଣଙ୍କର ଟେକ୍ନିକ? ମୁଁ ଦେଖିଛି ଫାର୍ମରେ ଆପଣ ବାଡାନ୍ତି, ସେ ସାଙ୍ଗେ ସାଙ୍ଗେ
ମୁଁ ଏଇମିତି ମାରିଦେବି କୁକୁଡ଼ା ମରିଯିବ।
କିନ୍ତୁ
ଜାଗାଟା ଜାଣିଛ, ମାନେ କୁକୁଡ଼ାର ଏଇ ଯୋଉ ହାତଟା ତା ପିଠି ପଟକୁ ଥାଏ, ତା ଡେଣା ଦିଟାକୁ ଏମିତି ଧରିକି ସେଇ ଜାଗାକୁ ଏମିତି ହୁକ୍ ମାରିଦବ, ଫିଙ୍ଗିଦବ।
ସେ ତ ପୁରା
ଆଉ କିନ୍ତୁ ଆପଣ ସେ ଜାଗା ଗୁଡା ପାଇବେନି, ତାର ପିଟିକି ମାରି ଧୋ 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 ଟିକେ ଛାଡ଼ିଦେବ, କିଟି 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 ଧାଇଁ ପଳେଇବ। ସେଗୁଡା କାଇଦା।
ତାପରେ ଆମେ କଣ, ସେମାନେ ଜାଣିଗଲେଣି ଗୋଟେ ଘାତକ, ମାରିବେ ଆମକୁ, ସେ ଡରରେ ମରିଯାଆନ୍ତି। ଗୋଟେ ଗୋଟେ ଧରି ପକେଇବେ, ପେଟି ରଖିବୁନି। ସେ ଗୋଟେ କାଇଦା ଅଛି, ସେଗୁଡ଼ା ଆମର ସବୁ ଅଲଗା ଟେକ୍ନିକ। ଏଇଠି ଇଣ୍ଟରେଷ୍ଟିଂ କଥା, ଡ୍ରେସିଂ କହିଲେ ଆପଣ ମାନେ ଡ୍ରେସ ପିନ୍ଧିବାଟାକୁ ବୁଝାନ୍ତି, ତ ଆମେ ଡ୍ରେସ ଖୋଲିବାଟାକୁ ଡ୍ରେସିଂ କହୁ।
ମାନେ ସେଟା କୋଉଟା?
ମାନେ ଆମର ଯୋଉ କୁକୁଡ଼ା ଗୁଡା ଯୋଉଟା ଫାର୍ମରେ ଅଛନ୍ତି, ଆମେ ସବୁବେଳେ ତାଙ୍କୁ ମାନେ କାଠି ଖେଞ୍ଚିକି ଖୋଇଲା ପରିସ୍ଥିତିରେ କହୁ, ପେଟେ ପେଟେ ଖାଅ। କାହିଁକି ନା ଯେତେବେଳେ ଓଜନ ହବ 350 400 ଅଧିକା ହେବ। ତେଣୁ ସିଏ ଯୋଉ ବିକ୍ରି ହେଇଯିବେ ସାର୍ଟ ସହିତ, ଡ୍ରେସ ସହିତ ଯୋଉଟା ବିକ୍ରି ହେବେ, ରେଟ୍ କମ ଆସିବ, ସେଟା 65 ଟଙ୍କା। ଡ୍ରେସିଂ ମାନେ ଡ୍ରେସ ଖୋଲିକି ଯୋଉଟା ଆମେ କାଟିକି ବିକୁଛେ, ସେଟାର ସେଇ ଖାଦ୍ୟ ଗୁଡା ରହିବନି, ତେଣୁ ସେଇଟା ହଉଛି 85 ଟଙ୍କା। ତେଣୁ ଇଏ ଗୋଟେ ସିଷ୍ଟମ। ଆପଣଙ୍କର ଡ୍ରେସ ପିନ୍ଧାକୁ ଡ୍ରେସିଂ କହିଲା ବେଳେ ଆମ ସିଷ୍ଟମରେ ଡ୍ରେସ ଖୋଲିବାଟାକୁ ଡ୍ରେସିଂ ବୋଲି କହୁଛେ।
ଆଚ୍ଛା, ଠିକ ଅଛି, ଆମେ ଆଉ କିଛି କଥା ହେବା, କୁକୁଡ଼ା ବ୍ୟବସାୟରେ କେତେ ଲାଭ ହଉଛି। ଟିକେ ଗୋଟେ ବିଜ୍ଞାପନ ବିରତି ନେଇଯିବା। ଦର୍ଶକ ବନ୍ଧୁ, ଏଇଠି ନେଇଯିବା ଗୋଟେ ବିଜ୍ଞାପନ ବିରତି। ବିଜ୍ଞାପନ ବିରତି ପରେ ପୁଣି ବଳିୟାର ସିଂ ବାବୁଙ୍କ ସହ ଆମେ କଥାବାର୍ତ୍ତା ଜାରି ରଖିବା। ଆଚ୍ଛା, ଏ ଯୋଉ କୁକୁଡ଼ାକୁ ରାମ ପକ୍ଷୀ କାହିଁ କହନ୍ତି, ସେଇଟା ଆପଣ ତ ଶିକ୍ଷିତ ଲୋକ, ଜାଣିଥିବେ କଣ କେମିତି?
ରାମ ପକ୍ଷୀ ବୁଢା ଆଉ ଜେଜେ ଜେଜେବାପା ଏମିତି ଲୋକ ପଚାରିଲେ କହିବେ, ମୁଁ ଜାଣିନାହିଁ ରାମ ପକ୍ଷୀ ବୋଲି କଣ କହି ହଉନି। ରାମ ତ ତାଙ୍କ ଟାଇମରେ ବହୁତ କଥା କରିଥିଲେ। ଏ ଗୁଣ୍ଡୁଚି ମୂଷା ପିଠିରେ ଗାରଟା ହାତ ଟାଣି ଦେଇଥିଲେ, ସେ ତାର ଗାର ନେଇକି ବୁଲୁଛି। ସେ କଇଁଚ କଣ, ସେ ସେତୁ ବନ୍ଧ ବାନ୍ଧିଲା ପଥର ପଥର ବୋଇତା ତା ପିଠିରେ ମାର୍କ ଅଛି। କେତେବେଳେ ସୀତା ଆଶ୍ରମରେ ଥିଲାବେଳେ ପାଖରେ କୁକୁଡ଼ା ଫୁକୁଡ଼ା ରଖିଥିବେ, ରାମ ଭଲ ପାଉଥିବେ, ସ୍ତ୍ରୀ ରଖିଛି ବୋଲି ସଦା କରୁଥିବେ।
ଆପଣ ରାମାୟଣ ଉପରେ ସେମିତି କିଛି କହିବେନି କାର୍ଯ୍ୟକ୍ରମ ଭିତରେ। ରାମାୟଣ ନାଇଁ,
ମତେ କାହିଁ ପଚାରୁଛନ୍ତି ଆପଣ? କୁଣ୍ଡିଆ ଏଇଟା ମୁଁ ତ ଜାଣିନାହିଁ କଣ ନାହିଁ। ମତେ ରାମ ପକ୍ଷୀ କହିଲା ମାନେ ମୁଁ ରାମ କଥା କହିବି ନା କଣ ସୀତା କଥା କହିବି?
କହନ୍ତି ଆମର ବୟସ୍କ ଲୋକମାନେ, ସେଟା କାହିଁକି କହନ୍ତି ଜାଣିବା ପାଇଁ।
ମୁଁ ବି ଜାଣିନି। ମୁଁ କଣ ଯିଏ ପଚାରିବେ ନା ଆଉ।
ସୀତା କଣ ଆପଣ ରାମ ସୀତା ସେମାନେ କଣ
ଆପଣ କହିବେ ରାମ ପକ୍ଷୀ, ମୁଁ ରାମ ଧରିଦେଲେ କହିବେ ଦୋଷ।
ନାଇଁ, ସେମାନେ କଣ କୁକୁଡ଼ା ରଖୁଥିଲେ? ସେମାନେ କଣ ଆମିଷ ଭୋଜନ କରୁଥିଲେ ସେଠି? ସେ କଥାଟା କହିଲେ ଭୁଲ ହେଇଯିବ।
ରାମ କହିଥିଲେ ଏଇ ପକ୍ଷୀଟାକୁ ଖାଅନି, ରାମ କହିଥିଲେ ମୁଁ ତା ନା ରାମ ପକ୍ଷୀ କହୁଛୁ।